ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଟାଇମ୍ ଆସି 9:30 ହେଲାଣି। ଆଉ ଆଜି ଗୋଟେ ମାନେ ଆମର ସବୁ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଆମରି ଘରେ ହିଁ ପ୍ରୋଗ୍ରାମଟା ଆରମ୍ଭ ହେବ। ଅଲରେଡ଼ି ତ ଆରମ୍ଭ ହେଇଗଲାଣି, ଜିନିଷ ସବୁ ଆସିକିରି ସବୁ ଥୁଆ ହେଇଗଲାଣି। ଆଉ କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ, ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିଦେବା। ଫେର ବର୍ଷା ବି ପକାଉଛି, ଫେର ଆଦିକି ଯିବି ଆଣିବା ପାଇଁ। ମୁଁ ଭାବୁଥିଲି ତାକୁ ଛାଡ଼ିବିନି ବୋଲିକିରି, କିନ୍ତୁ ସେ ଜିଦି କରିବାରୁ ଗଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ରଖୁଛି। ଗୋଟେ ଯାକ ଓଦା ହେଇକିରି ଏବେ ମୁଁ ଜଷ୍ଟ ଆସୁଛୁ, ସାଙ୍ଗଟା ମୁଁ। ତ ଚାଲନ୍ତୁ। ଏଇଠି ଷ୍ଟାର୍ଟ ହେଇଗଲାଣି ବର୍ଷା, କିନ୍ତୁ ଛାଡ଼ିବାର ନାଁ ଧରୁନି। କିନ୍ତୁ ସେ ସାଙ୍ଗଟା ଯେଉଁ ଓଦା ହେଇଯାଇଥିଲୁ ଆମେ ଦୁଇ ଜଣ, ସେ ତ ଆସିଥିଲା, ସିଏ ଗାଧୁଆ ପାଧୁଆ କରିନଥିଲା। ସିଏ ଗଲେ ଘରକୁ, ଗାଧୁଆ ପାଧୁଆ କରିକିରି ଖାଇକିରି ଆସିଲେ। ତ ମୁଁ ମୋର ଏଇଠି ମସଲା ସବୁ ରେଡ଼ି କରିଦେଇଛି। ଆଉ ଗୋଟେ କଥା, ଯଦି ମୋର ଥିବ, ମାନେ ଏଇ ପ୍ରୋଗ୍ରାମଟା ଥିବ, ଅଧିକା ମେମ୍ବର ହେଇଥିବେ, ରୋଷେଇବାସ ହେବ, ମୋତେ କିନ୍ତୁ ପ୍ରକୃତ ନିଦ ଲାଗେନି। କେତେବେଳେ ଫଟାଫଟ ସାରିବା ଆଉ ଛୁଆମାନେ ଖାଇବେ ବେଳାରେ, ଏଇ ଗୋଟା ବହୁତ ମାନେ ମୋର ମୁଣ୍ଡରେ ଥାଏ। ପିଲାମାନେ ଆମ ଖାଇବା ପଛେ ଲେଟ୍ ହଉ, ଛୁଆମାନେ କେମିତି ଖାଇବେ ଲେଟ୍ ଜଲ୍ଦି। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ହେଉଥିଲି। ସେ ସାଙ୍ଗଟା କହୁଥିଲା, "ରହମ, ଆଉ ଟାଇମ୍ ଅଛି, ଏତେ ବ୍ୟସ୍ତ ହୁଅନି।" ମୁଁ କହିଲି, ନାହିଁ, ପିଲାମାନଙ୍କ ଟାଇମ୍ କି ଆମର ସରିବା ଦରକାର। ତ ଏଇଠି ମୁଁ ବସେଇ ଦେଇଥିଲି, କିନ୍ତୁ ଚିକେନଟା ହେଲା ଦୁଇ ଜାଗା, ଦୁଇ ଜାଗା ହେଲା। ଆଉ କାହିଁକି, କ'ଣ ପାଇଁ ଏ ଜାଗା ଚାଲିଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିବେ। ତ ଏଇଠି ସିଏ ତାଙ୍କର ସବୁ ମସଲା ସବୁ ମୋତେ ରେଡ଼ି କରିଦେଇଥିଲେ। ମୁଁ ମୋର ବଟାବଟି କରି ରେଡ଼ି କରି ବସେଇଥିଲି। ତା ଆଗରୁ ଡାଲି ସିଟି ମାରି ଭାତ ବି ହେଇଯାଇଛି। ଆଉ ଏଇଠି ଟମାଟୋ କାଟିବାକୁ ତାଙ୍କୁ ଦେଇଦେଇଛି। ତ ଏଇଠି ମସଲା ମୋର ହେଇଗଲାଣି। ମସଲା କିନ୍ତୁ ଗୋଟେ ଗଲେ ଡିଭାଇଡ଼ କରିଦେଲି, ଚିକେନକୁ ଦୁଇ ଭାଗେ କରିଦେଲି ମସଲା ଗୋଟେ କରିକିରି। ତ ଏଇଠି ପିଆଜ ମୁଁ ଅଦା ରସୁଣଟା ଇଏ କରିଦେଇଥିଲି। ତାପରେ ଏ ଇଏଟା ପକେଇକିରି ପିଆଜଟା ମୁଁ ଏଇଥିରେ ଆଡ଼୍ କଲି। ତ ପିଆଜଟା ଭାଜି ସାରିଲେ ତାପରେ ସେଇଠୁ ଏଇଟା ଅଦା, ହଁ, ଆଗ ପିଆଜଟା ମୁଁ କିନ୍ତୁ ଆଡ଼୍ କରିଦେଲି, ତାପରେ ଅଦା ରସୁଣଟା ମୁଁ ଆଡ଼୍ କଲି। ତ ଏଇଠି ବସିକି ମସଲା ତ ହେଇଗଲାଣି ଡିସ୍ ଇଏ, ଆଉ କ'ଣ ଚିକେନଟା କ'ଣ ପଡ଼ିବ? ତ ଆଉ ଗୋଟେ କଥା ସାଙ୍ଗମାନେ ଜାଣିଦେବେ, ଅଧିକା ଲୋକରେ ମୂଷା ମରେନି। ଯେମିତି ଆମର ଅଧିକା ଲୋକ ସିନା, କିନ୍ତୁ କାମ ଆମେ କଲାବେଳକୁ ଏପଟ ସେପଟ ହଡ଼ବଡ଼ରେ ସବୁ ଭୁଲଭାଲ ହେଇଯାଉଛି। ମିକ୍ସଚର୍ ସିଏ ନେଇଥିଲେ ଖାଇବେ ବୋଲିକା ଛୁଆମାନଙ୍କୁ ଦେବା ପାଇଁକା, କିନ୍ତୁ ହାତରୁ ପଡ଼ିକିରି ମୋରି ଆଉ ଗଲତି ଯୋଗୁରୁ ପଡ଼ିକିରି ଇଏ ହେଇଗଲା। ତା ଭିତରେ ସେ ସେପଟେ ପାମ୍ପଡ଼ ଛାଣି ତାକୁ ଡବା ଦିହରେ ସବୁ ଷ୍ଟକ୍ କରି ରଖିଦେଲି। ତାପରେ ମସଲା କଷା ଚାଲିଛି। କାହିଁକି ନା ଗୋଟେ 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 ସରିଗଲେ, କେବଳ ଚିକେନଟା ହେଉଛି ମେନ୍। ଏ ଜିନିଷଟା ସରିଗଲେ ଭାତ ସରିଲାଣି, ଡାଲି ହେଇଗଲାଣି, ଆଉ ପାମ୍ପଡ଼ ମଧ୍ୟ ଛଣା ହେଇଗଲାଣି। ଡାଲିଟା ସିଟି ମରା ହେଇଛି, ଛୁଙ୍କ ମରା ହେଇନି, ଛୁଙ୍କ ମରା ହେବ। ଆଉ କାକୁଡ଼ି ତାଙ୍କୁ ଦେଇଦେଲି କାଟିବା ପାଇଁ। ଏଇଠି କଟାକଟି କରି ରେଡ଼ି କରେ, ପିଲାମାନେ ଆସିବେ। ଅଲରେଡ଼ି ହେଇଗଲାଣି 12:30 ପାଖାପାଖି, ଖାଇବା ପିଇବା ଆରମ୍ଭ ହେବ। ଆଜି ସବୁ ସାଙ୍ଗମାନେ ଆମେ ଗୋଟେ ଭାବିଲୁ, ଛୁଟି ଯିବା ପୂର୍ବରୁ ଗାଁକୁ ଦଶହରା ଛୁଟିରେ ସମସ୍ତେ ପଳେଇବେ। ଆସିଲା ବେଳକୁ କାର୍ତ୍ତିକ ମାସ, ଆଉ ସମସ୍ତେ ଯେହେତୁ ଚିକେନ୍ ଖାଆନ୍ତି, ତ ଏଇଠି ଟିକେ ଚିକେନ୍ ଆମେ ଆଜି ଗୋଟେ ଭୋଜି କରିଦେବା। ଛୁଆମାନ, ବିଶେଷ କରି ଛୁଆମାନେ ତ ବହୁତ ଖୁସି। ଆମେ ବଡ଼ମାନେ ଯାହା ତ ଖୁସି ଖୁସି, କିନ୍ତୁ ଛୁଆମାନେ ବହୁତ ଖୁସି। କାହିଁକି ନା ଆମେ ଯେଉଁ ଫିଷ୍ଟ ହେଉଛି, ଆମେ ଆଜି ଖାଇବା। ଆମ ପିଲାବେଳେ ଯେମିତି ଆମର ଟିକେ ଫିଷ୍ଟ ଟିକେ କେଉଁଠି ହେଲେ ଆମକୁ ନିଦ ଲାଗେନି, ଆମର ଫିଷ୍ଟ ହେଉଛି, ଆମେ ଖାଇବା।